ତତେ ଟିକେ ଡର ନାହିଁ, କାଳିଆ ପ୍ରେମରେ ପଡ଼ିଗଲୁ ରାଧା। ଦେବତା ବାଡ଼ିଆଡ଼େ ବଗ, ଦାଣ୍ଡ ଆଡ଼େ ବଗ, ଡୁଙ୍ଗି ମୂଷା କହିଯାଇଛି ଚାଉଳ ପୁଞ୍ଜେ ଦେବ। ଜହ୍ନି ଫୁଲ ପୂଜିଲି ତତେ, କି ବର ମାଗୁଛି ଦେବୁଟି ମତେ।
ଭାଦ୍ରବ ମାସ ପୂର୍ଣ୍ଣିମା ଷ୍ଟାର୍ଟ ହୁଏ ଓ ଆଶ୍ୱିନ ମାସ ପୂର୍ଣ୍ଣିମା ଶେଷ ହୁଏ। ଏଇ ପୂଜା ଆମେ ନିଜ ନିଜର ମାନସିକ ରଖି କରିଥାଉ। ଏ ପୂଜା ମାନେ ଘରର ମଙ୍ଗଳ ପାଇଁ କି ଭାଇମାନଙ୍କ ପାଇଁ, ଯିଏ ଯାହାର ଯେଉଁ ମାନସିକ ରଖି ପୂଜା କରିଥାଏ। ଏଇ ପୂର୍ଣ୍ଣିମା ଆମେ ପୁରା ମାସ ଧରି କରିଥାଉ। ଏ ପୂର୍ଣ୍ଣିମାରେ ଜହ୍ନି ଆମିଷ ନ ଖାଇକି ନିଷ୍ଠାର ସହିତ ପୂଜା କରିକି ଚଉରା ମୂଳରେ ବସି ପୂଜା କରିଥାଉ। ଏହି ପୂଜାରେ ନୀତି ନିୟମ ହେଉଛି ଦଧି ମନ୍ଥିବା, ଫୁଲ ଖେଳିବା, କଉଡ଼ି ଖେଳ, ଏମିତି କରି ପୂଜା କରିଥାଉ। ଏଇ ପୂଜା ପାଇଁ ଆମେ ବର୍ଷ ସାରା ଅପେକ୍ଷା କରିଥାଉ। ଗଜାମୁଗ ଆମେ ଦଶହରା ଦିନ ପକଉ। ଦଶହରା ଦିନ ପକେଇଲା ପରେ ପୂର୍ଣ୍ଣିମା ଦିନ ଏସବୁ ଗଛ ହରା ଭରା ହେଇକି ଭରିଥାଏ। ଏଇଟା ଏ ପୂଜା କରିବା ଦ୍ୱାରା ଯଦି ଆମେ କୌଣସି ଭବିଷ୍ୟତରେ କୌଣସି ହେବା ପାଇଁ କ'ଣ ମାନସିକ କରିଥାଉ। କୁମାର ପୂର୍ଣ୍ଣିମା ଦିନ ଶେଷ ହୁଏ। କୁମାର ପୂର୍ଣ୍ଣିମା ଦିନ ଜହ୍ନକୁ ପୂଜା କରିକି ଚାନ୍ଦ ଚକଟା ହୁଏ, ଲିଆର ଶେଷ କରାଯାଏ। ସାତ ବର୍ଣ୍ଣର ପିଠା ଆମେ କରିକି ଭଗବାନଙ୍କ ଠାରେ ପୂଜା କରିଥାଉ। ଉପାସ ମାନସିକ ପତ୍ର।
ଭାଦ୍ରବ ମାସ ପୂର୍ଣ୍ଣିମା ଠାରୁ ଆଶ୍ୱିନ ମାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମର ଜହ୍ନି ଓଷା ପାଳନ ହୁଏ। ମାସେ ଯାଏଁ ପାଳନ ହୁଏ। ଆମେ ପାଞ୍ଚ ବର୍ଣ୍ଣର ମୁର୍ଜ ସ୍ଥାପୁ ଓ କୁମାର ପୂର୍ଣ୍ଣିମା ଦିନ ଆମେ ପାଞ୍ଚ ବର୍ଣ୍ଣର ଖଜା ଆଉ ପିଠାପଣା ଆମେ ତିଆରି କରୁ ଏବଂ ସେଇଦିନ ଆମେ ଉପାସ ରହୁ। ପାଞ୍ଚ ବର୍ଣ୍ଣର ମୁର୍ଜ ସ୍ଥାପି ଆମେ ଚଉରା ଲିପି ଅର୍ଘ ଦେଇ ଆମେ ପୂଜା କରୁ। ଆମେ ସବୁଦିନ ଚଉରା ଲିପୁ ଏବଂ ଅର୍ଘ ଦଉ ଏବଂ ଚଉରା ମୂଳରେ ପାଣି ଦଉ, ଗଜାକୁ ଆମେ ପାଣି ଦଉ। ସବୁଦିନ ଏମିତି ହୁଏ। ସମସ୍ତଙ୍କ ମଙ୍ଗଳ ହେବା ପାଇଁ ଆମେ ଏ ପୂଜା କରୁଛୁ। ଆମେ ଆମିଷ, ମୁଢ଼ି ଏବଂ ଜହ୍ନି ଖାଉନୁ।
ଜହ୍ନି ଓଷା ପୂଜା ଆଶ୍ୱିନ ମାସ ପ୍ରଥମରେ ହୁଏ ଆଉ ଯେତେବେଳେ କୁମାର ପୂର୍ଣ୍ଣିମା ହୁଏ, ସେଦିନ ଆମେ ଉଦଯାପନ କରିଥାଉ। ଏହା ସବୁ କୁଆଁରୀମାନେ କରନ୍ତି ତାଙ୍କର ଭଲ ପରିବାର ସୁଖ ଶାନ୍ତି ପାଇଁ, ଭଲ ପାଠପଢ଼ା ପାଇଁ, ତାଙ୍କ ଭାଇଙ୍କର ଭଲ ଭବିଷ୍ୟତ ପାଇଁ, ନିଜ ଭବିଷ୍ୟତ ପାଇଁ ଓ ଭଲ ବର ପାଇବା ପାଇଁ। ଆମେମାନେ ପୂର୍ବ ଛୋଟ ପିଲା ଥିଲା ବେଳଠୁ ଏହି ପୂଜା ଦେଖି ଆସୁଛୁ। କିନ୍ତୁ ଯେତେବେଳେ ଆମେ ଏବେ ଏଇ ବର୍ତ୍ତମାନରେ ଏହି ପୂଜା ବହୁତ ଲୋପ ପାଇବାରେ ଲାଗିଛି। କେତେ ମୋତେ ଲାଗୁନାହିଁ କି ପ୍ରତିବର୍ଷ ଏପରି ଆଡ଼ମ୍ବରରେ ପ୍ରତି ଲୋକମାନେ ଏହି ପୂଜା କରନ୍ତି। ଆଉ ଆମେ ଏଠାରେ ପ୍ରତି ସନ୍ଧ୍ୟାରେ ଜହ୍ନି ଫୁଲ ଆଉ ଗୁଆ କୁମ୍ଭ ସବୁ କରି ଆମେ ପୂଜା କରିଥାଉ। ଆଉ ପ୍ରତିବର୍ଷ ସବୁ ଲୋକମାନେ ଯିଏ ବି ଯେତେ ଦୂରରେ ଥିଲେ ମଧ୍ୟ ଜହ୍ନି ଓଷା ପାଇଁ ପ୍ରତିବର୍ଷ ଆସନ୍ତି ଆଉ ବହୁତ ଆଡ଼ମ୍ବରରେ ପୂଜା କରନ୍ତି। ଆଉ ପ୍ରତି କୁଆଁରୀମାନେ ପୂଜା କରନ୍ତି। ସେମାନେ ମାସ ସାରା ଆମିଷ ଖାଆନ୍ତିନି, ପିଆଜ ରସୁଣ ଖାଆନ୍ତିନି, ଜହ୍ନି ଫୁଲ ଛିଣ୍ଡାନ୍ତି ନାହିଁ। ଆଉ ଅନ୍ୟ ମଧ୍ୟ ଅଛି, ଅନ୍ୟ ମଧ୍ୟ ଯେପରିକି ସେମାନେ ବାହାରେ ଚପଲ ପିନ୍ଧନ୍ତି ନାହିଁ। ଆଉ ପ୍ରତିଦିନ ପୂଜା କରନ୍ତି। ସନ୍ଧ୍ୟା ହେଲେ ଗୋବର ପାଣିରେ ପ୍ରଥମେ ଲିପାଲିପି ହେଲା ପରେ ଯାଇକି ଭଗବାନଙ୍କ ପାଖରେ ଦୀପ ଲଗାନ୍ତି। ପ୍ରତି ସନ୍ଧ୍ୟାରେ ସେମାନଙ୍କର ଗୀତ ଗାଆନ୍ତି, ସେମାନଙ୍କର ପୁରାଣ ଗାଆନ୍ତି। ତୁଳସୀ ଚଉରା ମୂଳେ ପାଣି ବି ଦିଅନ୍ତି। ସେହି ଉଦଯାପନ ପ୍ରତିବର୍ଷ କୁମାର ପୂର୍ଣ୍ଣିମାରେ ହୁଏ। ଲୋକମାନେ, ପିଲାମାନେ, କୁଆଁରୀ ପିଲାମାନେ ମାସଟି ଯାଏଁ କରନ୍ତି। ଆଉ କୁମାର ପୂର୍ଣ୍ଣିମା ଦିନ ସାତ ବର୍ଣ୍ଣର ପିଠା, ସାତ ବର୍ଣ୍ଣର ଫୁଲ ଆଉ ସବୁ ଗୁଡ଼ାକ ସଜାସଜି କରି ମାଆଙ୍କ ଠାରେ ଦିଆଯାଏ। ତାଙ୍କୁ ସମର୍ପଣ କଲା ପରେ ଯାଇକି ଲୋକମାନେ ବିସର୍ଜନ କରନ୍ତି।
ପ୍ରତିବର୍ଷ ଆମର ଏଇ ଜହ୍ନି ଓଷା ପୂଜା ମାନେ ଏଇଠି ଆମର ପ୍ରତିବର୍ଷ ପାଳିତ ହୁଏ। ଏଇଠି ଆଶ୍ୱିନ ମାସରେ ଆମେ ପ୍ରତିବର୍ଷ ଏ ପୂଜା ବହୁତ ଧୁମଧାମ ସହିତ ପାଳନ କରିଥାଉ। ଏହାର ନିୟମ ହେଉଛି, ପ୍ରଥମେ ଆମେ ମାଆଙ୍କର ତୁଳସୀ ଚଉରା ଆମେ ପ୍ରତିଷ୍ଠା କରିବୁ। ସେଥିରେ ଆମେ ଗାଈର ଗୋବର, ଯାହାକି ଆମର ପରମ୍ପରା, ଗୋବରରେ ଆମେ ତାହାକୁ ଲିପିବୁ। ଲିପିଲା ପରେ ପାଞ୍ଚ ବର୍ଣ୍ଣର ମୁରୁଜରେ ଆମେ ମାଆଙ୍କୁ ଝୋଟି ଦେବୁ। ପାଞ୍ଚ ବର୍ଣ୍ଣର ମୁରୁଜରେ ଝୋଟି ଦେଲା ପରେ ମାଆଙ୍କୁ ଆମେ ଯେମିତି ଭୋଗ ଲଗେଇବୁ। ଭୋଗ ଲଗେଇଲା ପରେ ମାଆଙ୍କର ଯେତିକି ନିୟମ ଅଛି, ଯାହାକି ଦଧି ମନ୍ଥନ, ଦଧି ମନ୍ଥନ ପରେ ମାଙ୍କର ଯାହା କଉଡ଼ି ଖେଳ, କଉଡ଼ି ଖେଳ ପରେ ଅର୍ଘ୍ୟଦାନ, ଅର୍ଘ୍ୟଦାନ ପରେ ପାଟର ପାହାଡ଼, ପାଟର ପାହାଡ଼ କରି ଆମେ ମାଙ୍କର ପୂଜା ଅର୍ଚ୍ଚନା କରିଥାଉ। କୁମାର ପୂର୍ଣ୍ଣିମା ଦିନ ଆମେ ସାତ ବର୍ଣ୍ଣର ପିଠା ତିଆରି କରିକି ମାଙ୍କୁ ପୂଜା କରିବୁ। ସମସ୍ତେ ସେଦିନ ଉପବାସ ରହିକି ମାଙ୍କର ପୂଜା ଅର୍ଚ୍ଚନା କରିବୁ ଆଉ ବିସର୍ଜନ କରିବୁ।
କଣ ପାଇଁ?
ଏଇ ପୂଜା ପୁରାଣ ଅନୁସାରେ କୁହାଗଲେ ଦେହରେ ଯେତିକି ରୋଗ ବ୍ୟାଧି ଅଛି ସେସବୁ ଛାଡ଼ିବା ପାଇଁ ବୋଲି ଆମେ ପୂଜା କରିଥାଉ। ଚନ୍ଦ୍ରଙ୍କୁ ପୂଜା କରିବୁ, ଯାହାକି ଗୋଟେ ଚନ୍ଦ୍ରଙ୍କ ଭଳିଆ ବରପ୍ରାପ୍ତ ପାଇଁ ପୂଜା କରାଯାଏ ବୋଲି କୁହାଯାଉଛି।
ହସ ଦିଅ ବାରେ କେତେ କିଏ କହିଦେଲା ଗୋ, କିଏ କହିଦେଲା ଗୋ। ବିକ୍ରି କରି ଦାଣ୍ଡେ ଅଇଲେ ଦିନେ କୃଷ୍ଣ ସୁନାରୀ ହେଲେ ଯେ ସୁନାରୀ ହେଲେ, ସୁନା ବିକି କରି ଦାଣ୍ଡେ ଦେଇଗଲେ ଗୋ, ମତେ ଦେଇଗଲେ ଗୋ। ମୋର ନାମ ରାଧା ବୋଲି ଆଗେ କିଏ କହିଦେଲା ଗୋ, କିଏ କହିଦେଲା ଗୋ। କାଟି ଦେଇ ଦାଣ୍ଡେ କଲେ ଠିଆ, ମୂଷା କାଟି ଦେଇ ଦାଣ୍ଡେ ଫୁଲ ଠୋଟା ଜେନ ଦେବତା ପିଲାର ନାକଟା ଖଣ୍ଡିଆଟା। ବାଡ଼ିଆଡ଼େ ବଗ, ଦାଣ୍ଡ ଆଡ଼େ ବଗ, ଡୁଙ୍ଗେ ମୂଷା କହି ଯାଇଛି ଚାଉଳ ପୁଞ୍ଜେ ଦେଗ। ଜହ୍ନି ଫୁଲ ପୂଜିଲି ତତେ କି ବର ମାଗୁଛ ମତେ, କାକୁଡ଼ି ଫୁଲ ପୂଜିଲି ତତେ କି ବର ମାଇ କଳା ବଇଁଶୀ କରିଛି ବାଇ। ଜହ୍ନି ଫୁଲ ଠୋଟା ଗାୟ। ଦିନେ ଯଶୋଦା ମଥୁଥିଲେ ଯଦି ନିଦ୍ରା ଯାଇଥିଲେ କର, ନିଦ୍ରାରୁ ଉଠିଲେ ଲାଗିଲା ବକ। ଯଶୋଦା ବୋଲନ୍ତି ଆରେ କନାଇ, ଦଧି ମନ୍ଥନ ତୁମର ଜୀବ ଜୀବନ ରୁଚି ହୋଇ ଜୀବ ଚନ୍ଦ୍ରବନ କେତକେ ମାଇଲା ମୋ ପ୍ରାଣ ଧନ। କୃଷ୍ଣ କହୁଛନ୍ତି ଶୁଣାଏ ରାତ ଭଗବାନ ଉଦ୍ଧାରି ଧରିବେ ଜଗ ଜୀବନ, ଗୋବିନ୍ଦ ବାଇ ଉଦ୍ଧାରି ଧର ଇତ ବଳିରେ ବୀରସି ଧର। ମନ୍ତୁ ଥିଲେ ଦଧି ନିଦ୍ରା ଯାଇଥିଲେ କରୁଣାନିଧି ସଙ୍ଗେ କରନ୍ତି ଅଳି ମାଏ ଗଦୁ ଦଧି ଲାଭକ। ଯଶୋଦା ବୋଲନ୍ତି ଆରେ କନାଇ, ଦଧି ମନ୍ଥନରେ ଲାଗିଛି ମୁହିଁ ବଦନ। ତାହା ଶୁଣି କୃଷ୍ଣ କରନ୍ତି ଅଳି, ମାତା ପଣତ ଧରି ବନମାଳୀ କହୁଛନ୍ତି ମାତାଙ୍କୁ ଚାହିଁ, ଆଉ ତତେ ପିତା ରଖିବେ ନାହିଁ କବର। ଯଶୋଦା ବୋଲନ୍ତି ଆରେ କନାଇ, ଆଦେ ସେ କିମ୍ବା ଦେବେ ଘଉଡ଼ାଇ, କଉଡ଼ି ଦେବେ ଦେବେ ଭଗ। ଲକ୍ଷ୍ମୀ ନାରାୟଣ ଖେଳନ୍ତି ହସ୍ତେ କଉଡ଼ି ମୁଠି, ଏକ ମୁଠି ଜୁଆ ପଡ଼ିଲା ପ୍ରଭୁ ହୋଇଲେ ଧନ୍ଦା। ହାରି ଯାଏ କୁଣ୍ଡଳ ଦେଲେ ଲକ୍ଷ୍ମୀକୁ ବନ୍ଧା। ଦୁଇ ମୁଠି ଜୁଆ ଖେଳିନ ପ୍ରଭୁ ହୋଇଲେ ଧନ୍ଦା, ଖେଳିନ ପ୍ରଭୁ ହୋଇଲେ ଧନ୍ଦା। ଜଗତ ଅଟଇ ମୋହର ଲକ୍ଷ୍ମୀ ରଖ ବନ୍ଧା। ଖଣ୍ଡ ବ୍ରତ ବିଧାନ ପ୍ରଭୁଙ୍କ ଭାଷାରେ ଲେଖଇ ରଘୁନାଥ। ଖଣ୍ଡେ ନାଟ ଛାଡ଼ିଗଲେ ଶ୍ରୀଜଗନ୍ନାଥ, ଆୟ ହରି ଆଗେ ଦର୍ଶନ ପଛେ ଗୁହାରି, ସମୁଦ୍ର କୂଳେ ଗୁଆ ନଡ଼ିଆ। ଆମେ ଗୁଆ ଘିଅ ଦୀପ ଜାଳୁ ରନ୍ଧନ ଗୋସାଇ, ଆମେ ସତରୁ ଆସୁଛ ଓହ୍ଲାଇ, ଆମେ ମଞ୍ଚରୁ ଦେଉଛ ବଢ଼ାଇ। ଖଣ୍ଡେ ନାଟ ଖଣ୍ଡେ ନାଟ ଚଳିଗଲେ ଶ୍ରୀଜଗନ୍ନାଥ, ଆୟ ହରି ଆଗେ ଦର୍ଶନ ପଛେ ଗୁହାରି। ସମୁଦ୍ର।